ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ଆରମ୍ଭ ହେଉଛି ରାତି 12ଟା ବେଳକୁ, ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି 12ଟା, ଦେଖନ୍ତୁ ପୁରା ଘଣ୍ଟେ ଘଣ୍ଟେ 12ଟା। ଆଉ ଏହାର ମାନେ ହେଉଛି ଆମେ ଯେଉଁ ଅଛି ଜାଗାରେ, ସେ ଜାଗା ହେଉଛି ବାଙ୍ଗରିପୋଷି ସତସଙ୍ଗ କେନ୍ଦ୍ର କୁହନ୍ତି। ଆପଣ ମୁଁ ତ ଏଇ ବିଷୟରେ କିଛି ବି ଜାଣିନି, ତ ଜାଣିବା ପାଇଁ ଆସିଛେ। ଆଉ କିଛି ଜିନିଷ ଅଛି, ମୁଁ କହୁଛି ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ଜାଣିନେ ସେ ଜିନିଷ ଜାଣିବା ଏଇଥର। ତ ମୋ ସହିତ ଅଛନ୍ତି, ମୁଁ ଯାହା ସହିତ ଅଛି ଅଛି ଆମର ବିଧି। ଇଏ ୟାର ହାତ ବହୁତ ବଡ଼ ଅଛି ମୋତେ ଟିକେ ଆଣିବାରେ। ତ ବିଧି ବିଷୟରେ କିଛି କହିବ ବିଧି? ଏଇ ସତ୍ସଙ୍ଗ ବିଷୟରେ କିଛି କୁହ, ମୁଁ କିଛି ବି ଜାଣିନି। ତ ଆଉ ନୂଆ କରି ଆସିଛି, ଏବେ ହେଉଛି 12ଟା ହେଇଗଲାଣି। ତ ମୁଁ ମୋତେ ଖାଲି ଇଏ କହିଲା କି ଯିବୁ କି ସତ୍ସଙ୍ଗ, ଏମିତି ଏମିତି ହେବ। ମୁଁ କହିଲି ହଁ, ଯଦି ଭିଡ଼ିଓ ବନେଇବା ପାଇଁ ସୁଯୋଗ ମିଳିବ, ଏଲାଉ ଅଛି, ତାହେଲେ ମୁଁ ଯିବି। ତ ମୁଁ ପଳେଇ ଆସିଛି। ଏ ସତ୍ସଙ୍ଗ ବିଷୟରେ କିଛି କୁହ।
ସତ୍ସଙ୍ଗରେ ସେମିତି କିଛି ଆମର ବାରଣ ନାହିଁ କି ଦୀକ୍ଷା ନେବା ପାଇଁ ପଡ଼ିବ କି ନ ନେବା ପାଇଁ। ଏଇଟା ଗୋଟେ ଆଜି ଆମର 137ତମ ଠାକୁରଙ୍କର ଜନ୍ମ ମହାମହୋତ୍ସବ ପାଳିତ ହେଉଛି। ତ ସେଥିପାଇଁ କାଲିର ଯେଉଁ ପ୍ରୋଗ୍ରାମ୍ ଅଛି, କାଲି ଆମର ସକାଳେ ଅଛି ପ୍ରଭାତ ଫେରି, ମାନେ 4ଟା 4:30 ବେଳେ ଅଛି। ଆଉ ତାପରେ ଆମର ଯେଉଁ ପ୍ରାର୍ଥନା ଅଛି 6ଟା 13ରେ। ତାପରେ 6ଟା 13 ପ୍ରାର୍ଥନା ସରିଲା ପରେ ଆମର ତାପରେ ପୁଣି ଅଛି ନଗର କୀର୍ତ୍ତନ ଅଛି। ନଗର କୀର୍ତ୍ତନ ଅଛି 9ଟା ବେଳକୁ। ତାର ଆଗରୁ ଅଛି 8ଟା ବେଳକୁ ସଙ୍ଗୀତାଞ୍ଜଳି। ଆମର ଏମିତି ପ୍ରୋଗ୍ରାମ୍ ବହୁତ ଅଛି। କାଲି ଦିନ ସାରା ଆମର ପ୍ରୋଗ୍ରାମ୍ ଅଛି। ଆଉ ଠାକୁରକୁ ନେଇକି ଚାଲିବା ମାନେ ହେଉଛି ଏଇଟା କି ଆମର ଯେଉଁ ଆମର ଭାଇ ଭାଇ ଭିତରେ ଯେଉଁ ଭଲ ପାଇବା, ଧରିନିଅ ଆମେ ରାତି 12ଟାରେ ଆମର ଧରିନିଅ ଏଇ ଲୋକାଲ ବ୍ଲକର ମାନେ 4 6ଟା ଗାଁ କି ମାନେ 10 12ଟା ଗାଁର ଲୋକ ଆସି ଏକା ସହିତ କାମ କରୁଛନ୍ତି। ଏଇଟା ହେଉଛି ଗୋଟେ ଭଲ ପାଇବାର, ବାନ୍ଧି ହେବାର ଗୋଟେ ମାନେ ଆମର ଯେଉଁ ସିଷ୍ଟମଟା, ସେଇଟା ହେଉଛି ଠାକୁର ଆମକୁ ଶିଖେଇ ଦେଇଛନ୍ତି। ମାନେ ଆମେ କେମିତି ମାନେ ଭାଇ ଭାଇ ମିଶିକିରି ଗୋଟେ ବ୍ଲକ, ଗୋଟେ ଗାଁ, ଗୋଟେ ପଞ୍ଚାୟତ, ଗୋଟେ ଗାଁ, ମାନେ ସବୁ ଯେମିତି ମାନେ ମିଶିକିରି ଗୋଟେ ଟାଇପ୍ର କେମିତି ରହିବା ସେଇଟା, ଆଉ ଆମ ଭିତରେ ଭଲ ପାଇବା କେମିତି ରହିବ, ଏକତା ହିଁ ବଳ। ଯେଉଁ ଜିନିଷଟା ଠାକୁର ସେଇ କଥା ଠାକୁର ଗୋଟେ ବାଣୀ କହିଥିଲେ। ସେଇ ଯେତେବେଳେ ଆମର DP work ଆରମ୍ଭ ହୋଇଥିଲା, ସେତେବେଳେ ଗୋଟେ ବାଣୀ ଠାକୁର କହିଥିଲେ, আমি একটা মানুষকে একটা ସାମ୍ରାଜ୍ୟ ଛାଡ଼ି ଦିতে ପାରି, ମାନେ ଗୋଟେ ମଣିଷ ପାଇଁ ଗୋଟେ ସାମ୍ରାଜ୍ୟ ଛାଡ଼ିଦେବି ବୋଲି କହିଥିଲେ। ଠାକୁରଙ୍କୁ କେତେ ବଡ଼ ଚିନ୍ତାଧାରା, ଗୋଟେ ମଣିଷ ପାଇଁ ସେ ଗୋଟେ ସାମ୍ରାଜ୍ୟ ଛାଡ଼ିଦେବ କହିଥିଲେ। ସାମ୍ରାଜ୍ୟ ମାନେ କି ରାଜାମାନଙ୍କ ଯେଉଁ ଶାସନ ଥିଲା ସେଇ ସାମ୍ରାଜ୍ୟ। ତ ଠାକୁରକୁ ନେଇକରି ଚାଲିଲେ ମଣିଷ ତା ଜୀବନରେ ସେ ଯାହା ସବୁ ଜିନିଷ ମାନେ ଅଭାବ ଅଛି, ଆମେ କହୁନି ପାଇଯିବ, କର୍ମ ହିଁ ଭଗବାନ। କିନ୍ତୁ କର୍ମ ଭିତରେ ଯଦି ଆମେ ଠାକୁର ନେଇ ଚାଲିଲା, ଆମର କର୍ମଟା ପୁରା ସତମାର୍ଗରେ ଯିବ, ଆମେ କେବେ ଲାଇନ୍ରୁ ବେଲାଇନ୍ ହେବାନି। ଆଉ
ତ ବହୁତ କଥା ଅଛି, ଆଗକୁ ବି ଜାଣିବା ନା, କାଲି ବି ଜାଣିବା। ଆଉ ଏବେ ଦେଖ ଏ ପରିବା କାଟୁଛେ, ତ ଆମେ ବି କିଛି ସାହାଯ୍ୟ କରିବା, କିଛି କରିବା। ତ ଚାଲ, ଏଇଭଳିଆ ଥିଲା। ତ ଆଗକୁ ବହୁତ କିଛି ଅଛି, ତ କଣ୍ଟିନ୍ୟୁ ରୁହନ୍ତୁ।
ମନ୍ତେ ଜନ୍ମ ଯାଇଛି କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଯାଇଛି କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ଗୁଡ଼୍ ମର୍ଣ୍ଣିଂ ବନ୍ଧୁଗଣ। ତ ବର୍ତ୍ତମାନ ହେଇଛି ଆମର 4ଟା ପାଖାପାଖି ହେଇଗଲାଣି, ଆଉ ଆମକୁ ଏବେ ଉଠେଇ ଦେଇଛନ୍ତି, କ'ଣ ପାଇଁ ମୁଁ ବି ଜାଣେନି। କୁଆଡ଼େ କହୁଛନ୍ତି ପ୍ରଭାତ ଫେରିଯିବେ କହୁଛନ୍ତି। ତ ତାପଟେ ଦେଖିପାରୁଥିବେ ଗେଟ୍ଟା ଏଇଭଳିଆ ରହିଛି, ତାଙ୍କର ଏଣ୍ଟ୍ରି ଗେଟ୍ଟା। ତ ଦେଖାଯାଉ କ'ଣ ସବୁ ହେଉଛି ଆଜି। ତ ଆଜି କ୍ୟାପଚର୍ କରିବା ପାଇଁ ଟ୍ରାଏ କରିବା। ତ ଚାଲ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ପରମ ବ୍ରହ୍ମ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ କି। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ଠାକୁର ଅନୁକୂଳ ଚନ୍ଦ୍ର 137ତମ ଜନ୍ମ ମହାମହୋତ୍ସବ କି। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ। ତ ବନ୍ଧୁ, ଏମିତି ଥିଲା ଦିନଟି, ଏମିତି ଥିଲା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କାରଣ ଆମେ ଯେଉଁଗୁଡ଼ା ସତସଙ୍ଗ ରହିଥିଲା ସେଟା ଅଳ୍ପ ଟିକେ କରାହେଇଥିଲା, ଆଉ ତାପରେ ବିଜି ରହିଗଲେ ବହୁତ ସମୟ ଯାଇ ହେଲାନି, ମୁଣ୍ଡ ବି ବଥା କଲା, ଶୋଇ ପଡ଼ିଥିଲି। ତ ବହୁତ କିଛି କ୍ୟାପଚର୍ କରି ହେଲାନି, ମୁଁ ପକେଇନି ଭିଡ଼ିଓରେ। ଏନ୍ଜୟ ତ ଆମେ କରିଛେ, ଆପଣମାନେ କେମିତି କରିଛନ୍ତି ସେୟା ମଧ୍ୟ କମେଣ୍ଟ କରନ୍ତୁ। ତ ରହୁଛେ, ନମସ୍କାର।